ଶ୍ରୀଯୁକ୍ତ ପଣ୍ଡିତ ମୁରଲୀ ଆଚାର୍ଯ୍ୟ, ଆପଣଠୁ ଜାଣିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେତେବେଳେ ହେତୁବାଦୀ ମାନେ ଏକଥାକୁ ଗ୍ରହଣ କରୁନାହାନ୍ତି ଏବଂ ସେମାନେ ଖୋଲାଖୋଲି କହୁଛନ୍ତି କି ଜ୍ୟୋତିର୍ବିଦ ମାନେ ଯାହା କହୁଛନ୍ତି ଏ କଥାରେ କୌଣସି ସତ୍ୟତା ନାହିଁ ବା ଏହାକୁ ସେମାନେ କୌଣସି ମାତ୍ରେ ମାନିବା ପାଇଁ ନାରାଜ, କାରଣ ଏହାର କୌଣସି ବୈଜ୍ଞାନିକ କାରଣ ନାହିଁ, ପ୍ରକୃତରେ ଏହା ପଛରେ କଣ କିଛି ତର୍କ ବିତର୍କ ରହୁଛି ନା ପଛରେ କିଛି କାରଣ ରହୁଛି ନା କାରଣ ରହୁନି?
ଆଜ୍ଞା, ହେତୁବାଦୀ, ହେତୁ ଶବ୍ଦର ଅର୍ଥ ଚେତନା। ତେଣୁ ସେମାନେ ହେତୁବାଦୀ ନୁହନ୍ତି, ଅଚେତ ଅବସ୍ଥାରେ ସେମାନେ ଯାହା କହୁଛନ୍ତି, ତାଙ୍କର ଆତ୍ମଜ୍ଞାନ କିଛି ନାହିଁ। ସିଏ ବାପା ମାଆଙ୍କୁ ମାନୁନଥିବେ, ଗୁରୁ ଗୌରୁଜନମାନଙ୍କୁ ମାନୁନଥିବେ, ଯେ ଦେବତାଙ୍କୁ ମାନୁନାହାନ୍ତି, ସେମାନେ ନାସ୍ତିକ। ସେମାନେ ଆସ୍ତିକ ନୁହନ୍ତି, ଯେଉଁମାନେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନାହିଁ। ଆମର ଗ୍ରହ ନକ୍ଷତ୍ରର ଫଳ ନିଶ୍ଚିତ ଅଛି। କାହିଁକି ନା ଆମେ ଯଦି ଗୋଟିଏ ବିବାହ କର୍ମ କରୁଛେ, ମାଙ୍ଗଳିକ କାମ କରୁଛେ, ଏ ପୁଅର ଜାତକ ସହିତ ସେ ପୁଅର ଜାତକ ମିଳୁଛି କି ନାହିଁ ଆମେ ଯାଇକରି ଜ୍ୟୋତିର୍ବିଦଙ୍କୁ ପଚାରୁଛେ। ଏବଂ ଯେତେବେଳେ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ, ଦେବଗୁରୁ ବୃହସ୍ପତି ଯେତେବେଳେ ଲୋକର ଭଲ ଜାଗାରେ ରହେ ତାଙ୍କୁ ଭଲ ଫଳ ଦିଏ, ଖରାପ ଜାଗାରେ ରହିଲେ ଖରାପ ଜାଗାରେ। ଯେଉଁ ବ୍ୟକ୍ତିର ରାଶିରେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଯା ମିତ୍ର ସପ୍ତେ ବିପୁଳସ୍ୟ ଲକ୍ଷ୍ମୀ ଚୈକାଦଶେ ଶୁଭଂ ଫଳಂ ଦଦାତି, ଏ ଶାସ୍ତ୍ର ଲେଖା ହେଇଛି। ତେଣୁ ଯେତେବେଳେ ବୃହସ୍ପତି ମହାଗ୍ରହ ସେ ବ୍ୟକ୍ତିର ଜାତକର ରାଶିରେ ଦ୍ୱିତୀୟରେ ରହିବେ, ପଞ୍ଚମରେ ରହିବେ, ସପ୍ତମରେ ରହିବେ, ଏକାଦଶରେ ରହିବେ, ନବମରେ ରହିବେ, ତାଙ୍କୁ ଶୁଭ ଫଳ ସେ ଦିଅନ୍ତି। ଯେତେବେଳେ ଏତଦ୍ ବ୍ୟତୀତ ଅନ୍ୟ ଜାଗାରେ ରହିଲେ ତାଙ୍କୁ ଅଶୁଭ ଫଳ ପ୍ରଦାନ କରନ୍ତି। ସେ ସମୟରେ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧାର ସେ ସମ୍ମୁଖୀନ ହୁଅନ୍ତି। ଏବଂ ଯେତେବେଳେ ଶୁଭ ସ୍ଥାନରେ ଥାଆନ୍ତି ତାଙ୍କୁ ବହୁତ ଶୁଭ କାମ କରାନ୍ତି, ତାଙ୍କର ଘରର ଉନ୍ନତିମୂଳକ କାମରେ ସେ ସହାୟକ ହୁଅନ୍ତି। ତେଣୁ ଗ୍ରହ ନକ୍ଷତ୍ର ନିଶ୍ଚିତ ଅଛି। ଚନ୍ଦ୍ର ମହାଗ୍ରହ ସେମିତି ଆମର ଯେତେବେଳେ ଚନ୍ଦ୍ର ମହାଗ୍ରହ ସିଏ ଅଢ଼େଇ ଦିନିଆ ଗ୍ରହ, ପ୍ରତ୍ୟେକ ରାଶିରେ ସେ ଅଢ଼େଇ ଦିନ ବାସ କରନ୍ତି, ତା ପରବର୍ତ୍ତୀ ରାଶିକି ଅଢ଼େଇ ଦିନ ପରେ ଯାଆନ୍ତି। ତେଣୁ ଶ୍ରୀଚନ୍ଦ୍ରେ ଶ୍ରୀ ଲାଭ, ଯେତେବେଳେ ଶ୍ରୀଚନ୍ଦ୍ର ଥାଏ ତାଙ୍କ ସେଦିନ ଶ୍ରୀ ଲାଭ ହୁଏ। ଦ୍ୱିତୀୟ ମନବ୍ୟାକୁଳ, ତୃତୀୟ ରାଜସମାନ, ଚତୁର୍ଥେ କଳହ ପ୍ରିୟ, ଏହି ପ୍ରକାର ଚନ୍ଦ୍ରର ଦଶାର ତାର ଫଳ ଅଛି। ବିନା କାରଣ ଯଦି ଚତୁର୍ଥ ଚନ୍ଦ୍ର ଥିବ, ବିନା କାରଣରେ ଆପଣଙ୍କ ସାଙ୍ଗରେ ଜଣେ କିଏ କଳି କରିବ, ସେଦିନ ତୁମର କଳି ହେବ, ଏ କଥା ଅଛି। ତେଣୁ ଏକଥା ନିଶ୍ଚିତ ଅକ୍ଷର ଅକ୍ଷର ସତ୍ୟ, ଆକୁ କେହି ମନା କରିପାରିବେ ନାହିଁ। ଯେଉଁମାନେ ନାସ୍ତିକ ଆକୁ ଫାଙ୍କି ଦେବେ, ସେମାନେ ବିଧର୍ମୀ, ଧର୍ମକୁ ସେମାନେ ଗ୍ରହଣ କରନ୍ତି ନାହିଁ। ଏ କଥା ଯଦି ଆମେ ଜଣେ ମୁସଲମାନଙ୍କୁ ପଚାରିବା, ସେ ଦେଖ ନାହିଁ, ଏଗୁଡ଼ା ସବୁ ଆମର ନାହିଁ। ଖ୍ରୀଷ୍ଟିଆନଙ୍କୁ ପଚାରିଲେ, ସେ ଆମର ନାହିଁ। ଆମର ମହମ୍ମଦ ଆସିଲେ ହିନ୍ଦୁ ଧର୍ମ, ଏ ମୁସଲମାନ ଧର୍ମ, ଇସଲାମ ଧର୍ମ ପ୍ରଚାର ପ୍ରସାର କଲେ। ଯୀଶୁଖ୍ରୀଷ୍ଟ ଆସିଲେ ଖ୍ରୀଷ୍ଟ ଧର୍ମକୁ ପ୍ରଚାର ପ୍ରସାର କଲେ। ଏ ସନାତନ ହିନ୍ଦୁ ଧର୍ମ କାହିଁ ଅନାଦି କାଳରୁ ଅଛି, ତାକୁ କେହି କହିପାରିବେନି, ତା ସୃଷ୍ଟି ଆରମ୍ଭରୁ ଅଛି। ଏଇ ସେଇ ହିନ୍ଦୁ ଧର୍ମ ଅନୁସାରେ, ତାରି ପରମ୍ପରା ଅନୁସାରେ ଆମର ବାପା ଅଜା ଅଣଅଜା ପର୍ଯ୍ୟନ୍ତ ସମସ୍ତେ ଆମେ ସେ ଧର୍ମକୁ, ସେ ଶାସ୍ତ୍ରକୁ ମାନି ଚଳି ଆସୁଅଛୁ। ଏବଂ ଆମର ଜଗତର ମାଲିକ, ଜଗତର ନାଥ ଜଗନ୍ନାଥ। ରାମନାଥ କହିଲେ ରାମଚନ୍ଦ୍ର, ଦ୍ୱାରକାନାଥ କହିଲେ ଦ୍ୱାରକାରେ ଅଛନ୍ତି ଦ୍ୱାରକାନାଥ, କିନ୍ତୁ ଜଗତର ନାଥ ଜଗନ୍ନାଥ, ଏ ଜଗତର ସେ ମାଲିକ। ସିଏ ମଧ୍ୟ ଏ ରୀତିନୀତି ଅନୁସାରେ ଚଳୁଛନ୍ତି। ତାଙ୍କର ଯେଉଁ ପର୍ବପର୍ବାଣୀ, ଯେଉଁ ତିଥିରେ ଯେଉଁ ତାଙ୍କର ପର୍ବ ହେବା କଥା ହେଉଛି, ସେଥିରେ କୌଣସି ପ୍ରକାର ଏପଟ ସେପଟ ହେଉନାହିଁ। ତାକୁ ଯଦି ସେମାନେ ନ ମାନିବେ କିଛି, ସେମାନେ ତ ପାଗଳ ସାଙ୍ଗରେ ସମାନ। ଆମେ ତାଙ୍କୁ କହିବୁ ସେ ପାଗଳ, ତାଙ୍କର ମତିଭ୍ରମ ଘଟିଛି। ତେଣୁ ତାଙ୍କୁ କାହିଁକି ଠାକୁରେ ଏତେ ଦୁଷ୍ଟ ବୁଦ୍ଧି ଦେଇଚିନି, ସେ ଦୁଷ୍ଟ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଆମେ ସେ କଥା କହିପାରୁନୁ। ତେଣୁ ଆମେ ଠାକୁରଙ୍କୁ ଡାକୁଛୁ, ଠାକୁର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କୁ ସଦ୍ବାଟରେ ନିଅନ୍ତୁ, ସତ୍କର୍ମରେ ଲିପ୍ତ ରଖନ୍ତୁ।